ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ସିରଜିନା ଓ ନାଟ୍ୟ ମହୋତ୍ସବ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମାନ ସଞ୍ଜୟ ବହିଦାରଙ୍କ ସଭାପତିତ୍ୱରେ ସିରଜିନା ଓ ନାଟ୍ୟ ମହୋତ୍ସବ ବିଷୟରେ ଅନେକ କିଛି ଆଲୋଚନା ହୋଇଥିଲା। ଦିନକୁ 3ଟି ନାଟକ ଅନୁଷ୍ଠିତ ହେବା ପାଇଁ ସର୍ବସମ୍ମତି ପ୍ରଦାନ ସହ ରାଜ୍ୟସ୍ତରରେ ଖ୍ୟାତି ଅର୍ଜନ କରିଥିବା ନାଟ୍ୟ ଦଳମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ସ୍ଥିରକୃତ ହୋଇଛି। ସିରଜିନା ଉତ୍ସବରେ 7 ଜଣଙ୍କୁ ସାହିତ୍ୟ ଓ ସଂସ୍କୃତି ପୁରସ୍କାର ପ୍ରଦାନ କରାଯିବାକୁ ପ୍ରସ୍ତାବ ଗୃହୀତ ହେଲା। ଶେଷରେ ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି ଧନ୍ୟବାଦ ଜଣାଇଥିଲେ। ଏଭଳି ଏକ ସୁନ୍ଦର ମୁହୂର୍ତ୍ତରେ ବିଶିଷ୍ଟ ନାଟ୍ୟକାର, ଲେଖକ, କବି ତଥା ନିର୍ଦ୍ଦେଶକଙ୍କୁ ଆମ ପ୍ରତିନିଧି ସାକ୍ଷାତ କରିଥିଲେ। ସେ ଯାହା କହନ୍ତି।
ମୁଁ ରାଜେନ୍ଦ୍ର କୁମାର ମହାନ୍ତି, ବୁଢ଼ାସମ୍ବର ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଅଛେ। ଇତାର ଉଧେ ଗୋଟେ ପତ୍ରିକାଟେ, ସିର୍ଜିନା ବୋଲି ଗୋଟେ ପତ୍ରିକାଟେ ପ୍ରକାଶ ପାଇଛି। ଦୀର୍ଘ 24 ବର୍ଷ ହେଲା, ଏଇ ବର୍ଷ ହେବା 25 ବର୍ଷ ତାର ସିଲଭର ଜୁବଲି। ପତାଙ୍ଗୀ ଲେଖେ କେତେବେଳେ ତଲେ ତ କେତେବେଳେ ଉପରେ ଅଛି। ଆର୍ଥିକ ଅବସ୍ଥାର ଯୋଗୁଁ ସେଟା ଠିକ ଭାବରେ ପରିଚାଳିତ ନାଇଁ ହେଇପାରୁଥାଇ, ମାସକେ ମାସ ବାହାରି ନାଇଁ ପାରୁଥାଇ। କିନ୍ତୁ ଦୀର୍ଘ 3 ବର୍ଷ ହେଲା ଆମେ ତାକେ ବାର୍ଷିକ ହିସାବରେ ସିର୍ଜିନାକେ ବାହାର କରୁଛୁ। ସିର୍ଜିନା ଗୋଟେ ସମ୍ବଲପୁରୀ ସାହିତ୍ୟ ପତ୍ରିକା।
ଯେ ଆପଣ ପ୍ରତିବର୍ଷ ଏଇଟା ଚଲେଇଛନ୍ କି କେନ୍ତା କେନ୍ତା କରସନ୍ ଯେ ବୁଝି ନି ପାରବାର୍ ମୁଁ ଟିକେ।
3 ବର୍ଷ ହେଲାନ ଏଇଟା ପ୍ରତିବର୍ଷ ଆମେ ଏଇ ଉତ୍ସବକେ ସିର୍ଜିନା ଉତ୍ସବ ବୋଲିକରି ପାଳନ କରୁଛୁ।
ଆଚ୍ଛା, ଆପଣ ଅତିଥି ମାନେ କେନ୍ କେନ୍ ଆସନ୍ ଆଜ୍ଞା?
ଅତିଥି ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ ମୁଖ୍ୟ ଅତିଥି ହେଇକରି। ଆଉ ଆମ ନିଜର ଅଞ୍ଚଳର 7-8 ଜଣଙ୍କୁ ଆମେ ସମ୍ବର୍ଦ୍ଧନା ଦେସୁଁ। ବିଭିନ୍ନ ଆମର ଯେନ୍ କଳାକାରମାନେ ଅଛନ୍, ଯେନ୍ମାନେ କି ସ୍ୱର୍ଗବାସୀ ହେଇଗଲେନ, ସେମାନଙ୍କର ନାଁରେ ଆମେ ପୁରସ୍କାର ଦଉଛୁ। ଯେନ୍ତା ଆମର ଜମିଦାର ରଣଜିତ ସିଂ ବରିହାଙ୍କ ନାଁରେ ଅଛି, ସ୍ୱର୍ଗତ ସୁଶୀଲ ବହିଦାରଙ୍କ ନାଁରେ ଅଛି, ସ୍ୱର୍ଗତ ଲୋକନାଥ ଦୋରା, ବିନୁ ଦୋରାଙ୍କ ନାଁରେ ଅଛି, ସ୍ୱର୍ଗତ ରାଜୁ ପାଇକଙ୍କ ନାଁରେ ଅଛି। ଆମର ଏବେ ଆମେ ଘୋଷଣା କରିଛୁ ଯେ ସ୍ୱର୍ଗତ ସତ୍ୟନାରାୟଣ ଦାସ ଏବଂ ସ୍ୱର୍ଗତ ଯୁଗଳ କିଶୋର ମହାନ୍ତି ଓ ମୋର ବାପା ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମହାନ୍ତି ବି ଜଣେ ଜଣେ କଳାକାର ଥିଲେ, ତାଙ୍କ ନାଁରେ ପିଲା ଆମେ କିଛି ପୁରସ୍କାର ଦେବାର ଯୋଜନା କରିଛୁ।
ଏଇଟା ଆପଣ କେବେ ଏଇଟା ଆପଣଙ୍କର ଏଇଟା କାର୍ଯ୍ୟକ୍ରମଟା ରଖିଛନ୍?
ଏପ୍ରିଲର ଶେଷ ସପ୍ତାହରେ ହେବା ବୋଲି ଆମେ ଭାବିଛୁ। ଆମର ଆଜି ପ୍ରସ୍ତୁତି ବୈଠକ ଚାଲିଛି। ଆପଣ ଆସିକରି ଆମକୁ ସହଯୋଗ କରିଛନ୍, ସେଥିଲାଗି ଅଶେଷ ଧନ୍ୟବାଦ।
ନମସ୍କାର ସାର୍।
ନମସ୍କାର।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।